କେତେ ଜୋରରେ ଯାଉ ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତେବେ ଆଜି ଆମେ ଟିକେ ସାଲେପୁର ବାହାରୁଛୁ ମୁନିଆର ମୋର। ମୁନିଆ ଘରୁ ବାହାରିନି, ଆଉଛି, ମୁଁ ୱେଟ୍ କରିଛି। ତେବେ କାଲି ଆମର ଯେମିତି ଭିଡ଼ ହେଇଗଲା ହାଟରେ, ଆଉ ହାଟରେ କିଛି ମିଳିଲାନି ସଉଦା। ଚାଳିଶା ଥିଲା, ଚାଳିଶା ସାରି ଆସି ହାଟକୁ ଆଇଲା ବେଳକୁ ଆଉ କିଛି ପରିବା ନାହିଁ। ନଈ ବଢ଼ି ଭୟରେ ସମସ୍ତେ କିଣି ଦେଇଛନ୍ତି ପରିବା ପୁଳା ପୁଳା। ଆମେ ବୋଧେ ବଞ୍ଚିବୁନି ଭାବୁଛୁ, ସେଇମାନେ ହିଁ ବଞ୍ଚିବେ। ପରିବା ସନ୍ଧ୍ୟାବେଳକୁ ଆଇଲା ବେଳକୁ ଆଉ ହାଟରେ ଆଉ କିଛି ନାହିଁ, ଖାଲି କଖାରୁକୁ ଛାଡ଼ି ଆଉ କିଛି ନଥିଲା। ତେବେ ଟିକେ ମାର୍କେଟିଂ ଆଜି କରିବା ଯାଉଛୁ ସାଲେପୁର। ଚାନ୍ଦଳ ହାଟ ଆଜି ଅଛି, ସେଠି ଯଦି ହେବ ଯିବା, ବୁଲାବୁଲି କରିକି ଟିକେ ଆସିବୁ ଦୁଇ ଜଣ ଭାବିଛୁ। ତେବେ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ। ତେବେ ଆସନ୍ତୁ ଆଗକୁ ବଢ଼ିବା। ତେବେ ମୁନିଆ ଆସି ପହଞ୍ଚିଗଲାଣି, ଏବେ ଆମେ ବାହାରିଲୁ। ଏଇଠି ଦେବୁଞ୍ଜି ଦୋକାନ ଆମେ ଠିଆ ହେଇଛୁ। ଆପଣଙ୍କର ଦରଦାମ କିଛି ବଢ଼ିନି ଏବେ ଆ ଭିତରେ?
ନାଇଁ, ଆମର କିଛି ଦରଦାମ ବଢିବ।
ତଥାପି ଅଟା ଫଟା ବଢ଼ିଲାଣି?
ନାଇଁ, ବଢିନି।
ବଢ଼ିନି। ଆଚ୍ଛା, ଠିକ୍ ଅଛି। ତାହେଲେ ଦେବୁଞ୍ଜି ତାଙ୍କ କିଛି ବଢ଼େଇ ନାହାନ୍ତି, ଦେଖାଯାଉ ଆଉ କେବେ ବଢ଼ୁଛି।
ନାଇଁ, ବଢିବାର ଚାନ୍ସ ହିଁ ନାହିଁ।
ଆଚ୍ଛା, ଏବେ ଆମେ ଅଛୁ ବରପଡ଼ା ଲୁଣା ନଦୀ ପୋଲ ଉପରେ। ଦେଖନ୍ତୁ, ମଝିରୁ ଆମର ଦୁଇଟି ନଦୀ ଭାଙ୍ଗ ହେଇଯାଇଛି, ଚିତ୍ରତୋଳା ଆଉ ଲୁଣା। ଲୁଣାଟା ଆମର ଇଆଡ଼କୁ ଯାଇଛି, ଆମେ ସେଇଟା ଅଛୁ। ଦେଖନ୍ତୁ ପାଣିର କରାଳ ରୂପ। ଦେଖନ୍ତୁ, ମହାନଦୀ ସେକରେ ଯାଇଛି। ଏ ଟାୱାର ଦେଖୁଛନ୍ତି, ଟାୱାର ସେପାଖକୁ ଯାଇଛି ଚିତ୍ରତୋଳା, ଏକରେ ଲୁଣା ଆସିଛି। ତେବେ ଦେଖନ୍ତୁ ଖାଲି ପାଣି, ପ୍ରବଳ ପାଣି ନଈରେ ଚାଲୁଛି କେମିତି ପାଣି ଦେଖନ୍ତୁ। ତେବେ ଏଠି ଦେଖନ୍ତୁ ଜୟଗୁରୁ ଆଶ୍ରମ, ଏକରେ ପାଣି ଯାଉଛି ଦେଖନ୍ତୁ କେମିତି, କେତେ ଜୋରରେ ଯାଉଛି ଦେଖନ୍ତୁ।
ତେବେ ଦେଖନ୍ତୁ କେମିତି ନଈ ପଠାରେ ପାଣି ସବୁ ପଶି ପୁରା ପାଣି ଘେରାଉ କରିଦେଇଛି। ଆମେ ରାସ୍ତାରେ ଯାଉଛୁ, ପୁରା ନାଳବନ୍ଧ କରରେ ପାଣି ଦେଖନ୍ତୁ ପୁରା ଘେରାଉ କରିଦେଇଛି, ସବୁ ପାଣିମୟ କରିଦେଇଛି। ଏଠି ଆମେ ନିଶ୍ଚିନ୍ତ କଲେ ଆସି ଆମେ ଟିକେ ଜଳଖିଆ ଖାଇଲୁ। ସାଲେପୁର କିଛି କାମ ଥିଲା ସାରି ଆସି ନିଶ୍ଚିନ୍ତ କହିଲୁ ଉତ୍ତମ ସାହୁ ଦୋକାନରେ ଆମେ ଜଳଖିଆ ଆମେ ଖାଉଛୁ।
ତେବେ ଏବେ ସାଲେପୁର ଫେରିଲୁ। ସାଲେପୁର ହେଇ ଚାନ୍ଦଳ ହେଇ ମାର୍କେଟିଂ କରି ଫେରିଲୁ। ଆଉ କିଛି ରେକର୍ଡ଼ିଂ କରିନି ସେଠି। ମୋବାଇଲ ଗୋଟେ ଦେଇଥିଲି F9 Pro ସଜାଡ଼ିବାକୁ, ଯାହା ମିଳିଯାଇଛି। ବହୁତ ଦିନ ପରେ ସେ କାମ କରିକି ଦେଇଛି। ଏବେ ମୋର ଗୁଡ଼ିକି ଅପେକ୍ଷା, ଗୁଡ଼ିକି ଅପେକ୍ଷା। ଗୁଡ଼ି ଆଇଲେ ତାର ମୋର ଆମର ଦେଖିବେ କେମିତି ବନ୍ୟା ପାଣି ଆସିଛି ଆମର ନଈରେ, ପାଣି କୋଉ ଯାଏଁ କ'ଣ ହେଲାଣି। ଆମେ ଦୁଇ ଜଣ ଯିବୁ, ଦେଖିକି ବୁଲିକି ଆସିବୁ। ଏବେ ଚା ପିଉଛି। ଗୁଡିର ମୋର ଏখানে ଆସି ନଈ ବନ୍ଧରେ। ସେ ଟ୍ୟୁସନରେ ଥିଲା, ମୁଁ ତାକୁ ଧରି ପଳେଇ ଆଇଲି। ମୁଁ କହିଲି ପଳେଇବା ଜଲ୍ଦି ଯିବା, ନଈ ପାଣି ଦେଖିବା, ସନ୍ଧ୍ୟା ହେଇଯାଉଛି। ତାଙ୍କ ଲୋକ ଦେଖନ୍ତୁ ସବୁ ଆଉଛନ୍ତି, ସବୁ ଆଇଥିଲେ, କିଛି ଗଲେଣି। ଏଇ ଘରେ ଗୁଡି ପାଣି ଦେଖି ଭାରି ଖୁସି। ଆମେ ଯେଉଁ ରାମଚଣ୍ଡୀ କତିରେ ଫିଷ୍ଟ କରୁ, ଏ ଯେଉଁ ଫିଷ୍ଟ କରୁ, ଦେଖନ୍ତୁ ସେଠି କେମିତି ପାଣି ହେଇଯାଇଛି, ବନ୍ୟା ଜଳ।
ଫିଷ୍ଟ କୋଉଠି କରିବୁ ଆମେ ବାବା?
ଆଉ ଫିଷ୍ଟ କ'ଣ କରିହବ?
ଆମେ ଯାଇ କୋଉଠି କରିବୁ?
ଏଠି ବି ସୁଅ ଛୁଟିଛି ଦେଖନ୍ତୁ।
କେତେ ପାଣି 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 ପାଣି।
ଏ ଗଛ ସବୁ ବୁଡ଼ିଗଲାଣି, ସବୁ ବୁଡ଼ିକି ସବୁ କେତେ କେତେ ପାଣି ହେଇଯାଇଛି ଦେଖନ୍ତୁ। ନଈଟାକୁ ଦେଖନ୍ତୁ, ସେକରେ ଅଛି।
ଆମେ ଖେଳୁଥିଲୁ ଆମ ବା ଯୋଉ ଫିଷ୍ଟ କଲୁ।
ରାମଚଣ୍ଡୀ କତିରେ ଆମ ପିଣ୍ଡି ଦେଖେ ଯୋଉ, ଏଇ ପିଣ୍ଡି ଦେଖନ୍ତୁ, ପିଣ୍ଡି ଉଚ୍ଚର ପାଣି। ଗୁଡି କହୁଛି ପାଣିରେ ଯାଇକି ଖେଳିବ ବୋଲି, ମୁଁ ମନା କଲି। କ'ଣ ଗୁଡି କହୁଛୁ? ପାଣି ଭୁଲରେ ଯିବୁନି, ଟାଣି ନେଇଯିବ। ଦେଖୁଛୁ ସୁଅ କେମିତି ପଡ଼ିଛି, ଟାଣିକି ନେଇଯିବ।
ଏଇଠୁ ଏଇଠୁ ଏଇଠୁ
ପାଣି ଦେଖୁଛୁ କେତେ ଲାଗିଛି, ଦେଖୁଛୁ।
ଏଇଠୁ ସେଇ ଯାଙ୍କେ ପୁରା।
ଏ ପିଲା ଦୁଇ ଜଣ କହିଲେଣି ପାଣି କାଲି ସେଠି ଥିଲା, ଆଜି ବଢ଼ିଛି ବୋଲି ସେ ଭିତରକୁ ଗଲାଣି। ଧୀରେ ଧୀରେ ଯା, ଧୀରେ ଯା। ଦେଖନ୍ତୁ, ସମସ୍ତେ ଖାଲି ନଈରେ ଆସୁଛନ୍ତି ପାଣି ଦେଖିବାକୁ ଗାଡ଼ି ଧରିକି। ଆମେ ରାମଚଣ୍ଡୀ ପୀଠରେ।
ଆମେ ଆଗେ ଆଗେ ଚାଲିବୁ, ତମେ ପଛେ ପଛେ ଚାଲିବ।
ଚାଲିବ।
ଆସି ଛାଡ଼ିବନି।
ଆମର ଭିଡ଼ିଓ ଚାଲିଛି। ହଁ।
ଏଇ ଯାଙ୍କେ ହେଲାଣି ବା। କେମିତି?
ଆମ ଭାବି ମଧ୍ୟ ଆଇଲେଣି। ଭାବି ଆମର ଆଇଲେଣି, ଗାଁର ଭାବି ଆମର ହସି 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 ଆଇଲେଣି।
ସାଙ୍ଗରେ ଆଇଲାନି, ଏକୁଟିଆ କାହିଁ ଆଉ?
ଏକୁଟିଆ କାହିଁ, ମୋ ଝିଅକୁ ଧରିକି ଆଇଛ।
ଝିଅ କାହିଁ, ମାକୁ ଆଇଲାନି? ମା କଣ ପାଣି ଦେଖିନଥାନ୍ତା?
ହଁ।
କହୁନା।
ମା ପା ସବୁବେଳେ ପାଣି ଖେଳୁଛି, ଆଉ ସେ କ'ଣ ଦେଖିବ?
ଭଗବାନ।
ଦେଖନ୍ତୁ, ନଈ ପଠାରେ ଆସି ଏଠି ଯାକେ ପାଣି ଆମର ଆଇଲାଣି। ବିଲ ବାଡ଼ି ସବୁ ବୁଡ଼ି ଯାଇଛି ନଈ ପଠାରେ ଯେଉଁ ସବୁ ଥିଲା। ଲୋକ ଆଜି ନଈ ବନ୍ଧରେ ପୁରା ଯିବା ଆସିବା କରୁଛନ୍ତି ଖାଲି ପାଣି ଦେଖିବାକୁ। ଏତେ ପାଣି ଦେଖନ୍ତୁ, ପୁରା ଫୁଲ୍ ସ୍ପିଡ଼ରେ ଚାଲିଛି ପାଣି। ଫେରେ 40ଟା ଗେଟ୍ର ପାଣି ଆଇଲେ ସବୁ ବୁଡ଼ି ବାଡ଼ି ଯିବ ଆଜ୍ଞା। ନଦୀ ବନ୍ଧ ତ ଚାରିଆଡ଼େ ଭାଙ୍ଗୁଛି। ଆମର କେବେ ନ ନାଇଁ, ଆମର ଏଠି ଭାଙ୍ଗିବନି, ଆମ ନଈ ବନ୍ଧ ଭଲ।
ଚିନ୍ତା ହେଲାଣି।
କ'ଣ?
ବୁଲିବେ କେମିତି ଗାଡ଼ିଟାକୁ?
କୋଉଠି ବୁଲିବା ଗାଡ଼ି? ଆମେ ଆଗରେ ଯାଇ ବୁଲିବା। ଅନେଇଲୁ ଗୁଡ଼ି ଆଡ଼େ।
ତାପରେ ପଳେଇ ଆସିବା, ତାପରେ ଟୁକୁ ଟୁକୁ ନାଚିବି ମୁଁ ପାଣିରେ।
ପାଣି ନାଚିବୁ ଆଉ।
ସାନି ଆସିଲେ କଥା ମଜା ହେଇଥାନ୍ତା।
ସାନି ଟ୍ୟୁସନ୍ କରୁଛି, ମୁଁ ତାକୁ ଟ୍ୟୁସନ୍ ଧରି ପଳେଇ ଆଇଛି। ଦିଦିଙ୍କୁ ନ କହି ମୁଁ କହିଲି ଦିଦିଙ୍କୁ ତାକୁ ପଠେଇ ଦିଅନ୍ତୁ। ଦିଦି ପଠେଇଦେଲେ, ନହେଲେ ସାନିଟା ଆଇଥାନ୍ତା ଆମର। ଦେଖନ୍ତୁ କେତେ ଜୋରରେ ପାଣି ଯାଉଛି। ମୁଁ ପୁରା ଜୁମ୍ କରିଦେଇଛି, ଦେଖନ୍ତୁ। ସେ ପାଖର ଦେଖାହେଉଛି ଦୃଶ୍ୟ, ସେକର ଘର ହେଇ ଘର, କିନ୍ତୁ ଦୂର ଦେଖିଲେ କେତେ ଦୂର ଦେଖନ୍ତୁ ଅଛି, କେତେ ଦୂର।
ତାଙ୍କ ସିଆଡ଼ୁ ପଳେଇବ।
ତାକୁ ମୁଁ ଜୁମ୍ କରି ଆଣିଥିଲି। ଏଠି ଦେଖନ୍ତୁ ସବୁ ପାଣି ପଶିଯାଇଛି ଆମର। ଦେଖନ୍ତୁ ଗଛ ବୃକ୍ଷ ସବୁ ବୁଡ଼ିକି ରହିଛି।
ଏଇ ଭାଇ ଇଆଡ଼କୁ ଯାଉଛି।
ହୁଁ।
ଇଆଡ଼କୁ ପାଣି ଗଲାଣି।
ଇଆଡ଼େ ପାଣି ଯାଉଛି। ଦେଖନ୍ତୁ କେତେ ଜୋର ଭିତରେ ଚାଲିଛି ପାଣି। ଏବେ ଆମେ ଆସି ତଟ ନଈ ପୋଲ ଉପରେ। ଦେଖନ୍ତୁ କେତେ ଲୋକ ସବୁ ପାଣି ଦେଖିବାକୁ ଆଇଛନ୍ତି। ଏକର ଦେଖନ୍ତୁ, ମେନ୍ କ୍ୟାମେରା ଦେଖୁଛି କେତେ ଲୋକ ଦେଖନ୍ତୁ। କ'ଣ କାହିଁକି ଗୁଡି ପୁରା ଡରିଗଲାଣି। ଏକରେ ଦେଖ ଲୋକ ଦେଖନ୍ତୁ। ତତେ ଡରୁଛୁ କାହିଁକି ଡରୁଛୁ? ପଳେଇଲେଣି, ଦେଖୁଛନ୍ତି, ପଳେଇବେ କୁଆଡ଼େ? ଗୁଡି ଆମର ଡରିଗଲାଣି ପୁରା। ବୁଲିବ ବୁଲିବ, ଗାଡ଼ି ବୁଲିବ। ମୋର ଜିତାବୁ ଆଇଲେଣି ନଈ ପାଣି ଦେଖି ଦେଖି, ସେକର ବନ୍ଧରୁ ଏକର ବନ୍ଧକୁ ଆଇଲେଣି। ଗାଡ଼ି ଥୋଇଦିଅ, ଗାଡ଼ି ଥୋଇକି ରହୁନାହାନ୍ତି। ଦେଖ ଆଜି କେତେ ଲୋକ ହେଲେଣି, ପ୍ରବଳ ଲୋକ ଖାଲି ପାଣି।
ତଳକୁ ପକେଇ ଦିଅ, ତଳକୁ ପକେଇ ଦିଅ, ପାଣି ଦିଅ, ଉଠାଅ।
ବନ୍ଧରେ ଗୁନା ଗାଡ଼ି ରଖିଦେ। ଗୁନା ଆମର ଗାଡ଼ି କୁଆଡ଼େ ଗଲାଣି ଧରି।
ଏଠି ଗୁଡି ତାର ମାମୁକୁ, ତା ଗାଁର ମାମୁକୁ ଦେଖିଲାଣି। ଗୁଡି ଦେଖି ଖୁସି ଭାରି। ଆଉ ଏପାରେ ଆମର ରତନା ଆସି ପହଞ୍ଚିଲାଣି, ସିଏ ବି ତା ପୁଅକୁ ଧରିକି ଆସି ପାଣି ଦେଖିବାକୁ ଆଇଛି। ଗୁଡି ଯା ନା। ସମସ୍ତେ ଆଜି ପାଣି ଦେଖିବାକୁ, ଯୋଉ ପାଣି ବଢିଛି ଆମର, ସମସ୍ତେ ଦେଖିବାକୁ ଆସିଛନ୍ତି।
ଆମ ଗାଲି ନେଇଯିବ।
ନାଇଁ, ଆମ ଗାଲି କିଏ ନବ? ଆଉ ଦୋକାନ ଅଛୁ, ବଗ କତିରୁ କଦଳୀ ନେଉଛୁ। ଗୁଡ଼ିର ପ୍ରିୟ ଜିନିଷ ଏଠି ଚେରି ଥୁଆ ହେଇଛି, ଦେଖି ବାଇଆ ହେଇଗଲାଣି ନା ଚେରି ନେବି। ତେବେ ଦେଖ, ଜନ୍ମାଷ୍ଟମୀ ପାଇଁ ସବୁ ଚାଲ ଫାଙ୍କା ହେଇଗଲାଣି ଥାକ। ବାବା ଏବେ ଚେରି କଣ 10 ଟଙ୍କା ଆମକୁ ଚେରି ଦେ। କ'ଣ କରିବ, ପୁରା ଫାଙ୍କା ଫାଙ୍କା ହେଇଗଲାଣି, ଆଉ କେତେ ବିକ୍ରି କରିବି? ଓକେ, ଏଇଥିରେ ଲେଖିବୁ। କୋଉ ଖାତା ନେବୁ?
ଏଇଟା।
ଗୁଡ଼ି ତାର ଖାତା ନେଲାଣି। ଆଉ କ'ଣ ରବର ନେବୁ?
ବ୍ଲୁ।
ତ ରବର ଦେଇଦିଅ। ତେବେ ଆମର ବୁଲାବୁଲି ସରିଗଲା, ମୁଁ ଏବେ ଘରେ ଆସି ପହଞ୍ଚି ଯାଇଛି। ମାର୍କେଟିଂ ମଧ୍ୟ ଆଉ କିଛି ହେଇଗଲା। କାଲି ହେଉଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଉପଲକ୍ଷେ ସବୁ ଘରର ଯାହା ସବୁ ସଉଦା ଥିଲା ଧରିକି ଆଇଲି। ତେବେ ଗୁଡ଼ି ତାର ଖାତା ହେରିକା ମଧ୍ୟ କିଣିକି ଆଣିଲା, ଚକୋଲେଟ୍ ଫକଲେଟ୍ ସବୁ ଧରିକି, ଚେରି କୋଳି ତ ତାର ପ୍ରିୟ, ଆଉ ସବୁ ଧରିକି ଆସିଯାଇଛି। ଗଲାଣି ତା ପୁଅକୁ ଦେଖିବାକୁ, ତା ଭାଇକୁ। ଭୋଳା ଘରକୁ ପଳେଇଲାଣି। ଆସୁ ଆସୁ ଭାଇ କତିକି, ଭାଇକି ନ ଦେଖିଲେ ଦଣ୍ଡେ ତାର ଚଳିବା ନାହିଁ। ରାତିରେ ବିଳି ବିଳୁଛି ମଧ୍ୟ। ଏ ଆସିଗଲାଣି କହୁଛି ବାପା, ଏ ଆସିଗଲାଣି। କ'ଣ କହୁଛି?
କମେଣ୍ଟ ଓ ଭିଡ଼ିଓ
ସେୟାର କରିବେ, ହଁ, ସେୟାର କରିବେ, ଲାଇକ୍, କମେଣ୍ଟସ୍ ଏବଂ ଆମ ଭିଡ଼ିଓକୁ ନିଶ୍ଚିତ ସେୟାର କରିବେ। ଗୁଡ଼ି କହିବା କଥା। ଫେର କୁଆଡ଼େ ଯାଉଛୁ? ଚିରି କୋଳି ଖାଇବା ବୋଲି ଗଲାଣି। ତେବେ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଶା କରେ ନିଶ୍ଚିତ ଭଲ ଲାଗିଥିବ। ଆମର ଦେଖିଲେ ତ ବଢ଼ି ପାଣି କେମିତି ନଈରେ ଯାଉଛି। ବନ୍ଧ ଫନ୍ଧ ନ ଭାଙ୍ଗୁ କେଉଁଠି ଆମର, ନହେଲେ ଭାଇରେ ହଇରାଣ ହବୁ। ତେବେ ଯେଉଁମାନେ ବି ହଇରାଣ ହେଉଛନ୍ତି, ଜଗନ୍ନାଥ ମଙ୍ଗଳ କରନ୍ତୁ, ଯେମିତି ଭଲରେ ଭଲରେ ସେ ପାଣି ଗୁଡ଼ା ଜଲ୍ଦି ନିଷ୍କାସନ ହେଇଯାଉ, ପ୍ରଶାସନ ତରଫରୁ କାର୍ଯ୍ୟ କରାଯାଉ ମଧ୍ୟ। ତେବେ ଏଇଠି ଆମର ବ୍ଲଗ୍କୁ ଶେଷ କରୁଛି। ଜୟ ଜଗନ୍ନାଥ।